ସେଠୀ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇର ଜଣେ ଆଗଧାଡ଼ିର ସ୍ୱେଚ୍ଛାସେବୀ। ମୋଚିସାହିର ମହୋଦଧି ମାର୍କେଟ ନିକଟରେ ତାଙ୍କର ଦୋକାନଟିଏ ଅଛି। ଏବେ ସେଠାରେ ନୂତନ ମାର୍କେଟର ନିର୍ମାଣ ଚାଲିଥିବା କାରଣରୁ ଗ୍ରାହକମାନେ ତାଙ୍କର ଦୋକାନ ଥିବା ଗଳିକୁ ଯାଉନାହାନ୍ତି। ଏଣୁ ସର୍ବେଶ୍ୱର ରାସ୍ତା ଉପରେ ଏକ ଅସ୍ଥାୟୀ କ୍ୟାବିନ ପକାଇ ସେଥିରେ ବିସ୍କୁଟ, ଚକୋଲେଟ, ଥଣ୍ଡା ପାନୀୟ ଆଦି ବିକ୍ରି କରୁଥିଲେ। ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିଲା ଅଗ୍ନିକାଣ୍ଡ। ରାସ୍ତା ସୁନସାନ ଥିବାବେଳେ ସେପଟେ ଯାଉଥିବା ଟାଉନ ଥାନାର ପିସିଆର ଭ୍ୟାନ ଫୋନ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା ଓ ଦମକଳ ଆସି ନିଆଁ ଲିଭାଇଥିଲା। ଅଗ୍ନିକାଣ୍ଡରେ ସର୍ବେଶ୍ୱରଙ୍କ କ୍ୟାବିନ ଦୋକାନଟି, ପଟା ଓ ଫ୍ରିଜ ସମେତ ସମସ୍ତ ଜିନିଷ ଜଳି ପାଉଁଶ ହୋଇଯାଇଛି। ଏହି ଦୋକାନଟି ତଫସିଲଭୁକ୍ତ ଜାତିର ସର୍ବେଶ୍ୱରଙ୍କ ପରିବାରର ଭରଣ ପୋଷଣର ଏକମାତ୍ର ମାଧ୍ୟମ ଥିଲା। ଅଗ୍ନିକାଣ୍ଡରେ ପ୍ରାୟ 1.5 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି। ଦୁର୍ଘଟଣାର 3 ଦିନ ପରେ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କ ନିକଟରେ କୌଣସି ସହାୟତା ପହଞ୍ଚି ନାହିଁ। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ନିବେଦନ କରାଯାଇଛି।